ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ହେଉଛି ତୃତୀୟ ଦିନ ଥିଲା। ତୃତୀୟ ଦିନରେ ଆପଣମାନେ ଓଡ଼ିଆ ଫିଲ୍ମ ବହୁତ ଦେଖୁଛନ୍ତି, ବହୁତ ମଜା ମଧ୍ୟ କରୁଛନ୍ତି। କାଲି ହେଉଛି ଏହାର ଚତୁର୍ଥ ଦିନ। ଚତୁର୍ଥ ଦିନରେ, ଫୋର୍ଥ ଡେରେ ଆପଣମାନଙ୍କର ଯେଉଁ ଆସିଗଲା ଯେଉଁ ହଲ୍ ଲିଷ୍ଟ, କଟକ ଭୁବନେଶ୍ୱର ଲିଷ୍ଟ ଆସିଲା, ତା ସହିତ ଓଡ଼ିଶାର ଅନ୍ୟାନ୍ୟ ହଲ୍ର ମଧ୍ୟ ଲିଷ୍ଟ ମୁଁ ଆପଣମାନଙ୍କୁ ଦେବି। ଦେଖନ୍ତୁ, କର୍ମ ମୁଭି ଉପରେ ଆଗେ ସର୍ବପ୍ରଥମେ ଆଲୋଚନା କରିବା। 31ଟି ଶୋ ପାଇଛି ଭୁବନେଶ୍ୱର ଉପରେ। ତା ସହିତ 10ରୁ 15ଟା ଶୋ ବର୍ତ୍ତମାନ ପାଇଁ ହାଉସଫୁଲ୍ ଚାଲିଛି, ପୁରା ହାଉସଫୁଲ୍। କାଲିକି ଆପଣ ଟିକେଟ୍ ପାଇବେନି। ଯଦି ଇଚ୍ଛା ଅଛି ଦେଖିବା ପାଇଁ, ଏବେ ହିଁ ଟିକେଟ୍ କରନ୍ତୁ। ଠିକ୍ ସେଭଳି ଆପଣମାନଙ୍କର କଟକରେ ଆଠଟି ଶୋରୁ ଗୋଟେରୁ ଦୁଇଟା ଶୋ ଆପଣମାନଙ୍କର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ମାନେ ହାଉସଫୁଲ୍। ଆଉ ସେଇଭଳି ଓଡ଼ିଶା ବାହାରେ ମଧ୍ୟ କର୍ମ ମୁଭି ମଧ୍ୟ କ୍ରେଜ୍ ଦେଖାଉଛି। ଅଲରେଡ଼ି ଏବେ ସୁଦ୍ଧା ଆପଣ ଦେଖିପାରିବେ, ଅନେକ ଶୋ ଅଛି ଏବେ ହାଉସଫୁଲ୍ ହେଇଯାଇଛି, ଆଉ କେଉଁଠି ଗୋଟେ ଦୁଇଟା ଖଣ୍ଡେ ଟିକେଟ୍ ବାକି ଥିବ। ଠିକ୍ ସେଭଳି ଭିଲେନ ଫିଲ୍ମ ଦେଖନ୍ତୁ, ଭୁବନେଶ୍ୱର ଉପରେ ଆଠଟା ଶୋ, କଟକରେ ତିନିଟା ଶୋ, ଟୋଟାଲ 11ଟା ଶୋ। କିନ୍ତୁ କର୍ମ ପାଇଛି ଟୋଟାଲ 39ଟା ଶୋ। ଯେ ତା ଡିମାଣ୍ଡ ବଢ଼ୁଛି, ସେ କିଏ ବଢ଼ାଉ ନ ବଢ଼ାଉ, କିନ୍ତୁ ଗୋଟେ ସିନେମା ହଲ୍ ଅଛି, ମୁଁ ତାକୁ ମାନିବାକୁ ପଡ଼ିବ, ସେ ହେଉଛି ଆମର ସିନେପୋଲିସ୍। ସେ ଯେମିତି ହେଲେ ଗୋଟେ ଦୁଇଟା ତିନିଟା ଶୋ ବଢ଼େଇ ଦେଇପାରିବ, ତାର କାପାସିଟି ଅଛି। ସେଭଳି ଦେଖ, ଖୋକା ଭାଇ କଟକ ଭୁବନେଶ୍ୱର ପରେ ମାତ୍ର ଆଉ ଦୁଇଟା ଶୋ ତାର ଅଛି, କାହିଁକିନା ଫିଲ୍ମଟା ବହୁତ ମାଡ଼ଖିଆ ହେଇଗଲା। କାରଣ ଅଲଗା ଫିଲ୍ମ ଯାହା ଯେମିତି ଚାଲିଲା ଚାଲିଲା, କିନ୍ତୁ ଇଏ ଫିଲ୍ମଟା ବହୁତ ମାଡ଼ଖିଆ ହେଇଗଲା, ମାନେ ଯେତିକି ଟଙ୍କା କମେଇବା କଥା ବହୁତ କମିଗଲା ତାର। ଆଉ ଦମନ ଚାଲିଛି ତିନିଟା ଶୋ, ତିନିଟାରୁ ଗୋଟେ ମାତ୍ର ହେଉଛି ଶୋ ହାଉସଫୁଲ୍ ଅଛି। ସେଭଳି କଟକରେ ଅଛି ଗୋଟେ ଶୋ, ସମୁଦାୟ ଚାରିଟା ଶୋ ଚାଲିଛି। ଇଏ ଥିଲା ଆପଣମାନଙ୍କର ହଲ୍ ଲିଷ୍ଟ। ଆପଣମାନେ କେଉଁ ଫିଲ୍ମକୁ ଅଧିକ ସପୋର୍ଟ କରୁଛନ୍ତି ଆଉ କାଲି ଆପଣ କାହାକୁ ଦେଖିବା ପାଇଁ ଯିବେ? ନା ଦମନ ଦେଖିବେ, ନା କର୍ମ ଦେଖିବେ, ନା ଖୋକା ଭାଇକୁ ଦେଖିବା ପାଇଁ ଯିବେ, ନା ଭିଲେନ ଦେଖିବା ପାଇଁ ଯିବେ? ନିହାତି ଭାବରେ ଆପଣ କମେଣ୍ଟ କରିବେ। ଆଶା କରୁଛି କି ଆଜିର ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।